488 ବର୍ଗ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ ଅଧ୍ୟାପକ କର୍ମଚାରୀ ସମନ୍ୱୟ ସମିତିର ସାମ୍ବାଦିକ ସମ୍ମିଳନୀ। ବରିଷ୍ଠ ଅଧ୍ୟାପକମାନଙ୍କ ପାଇଁ କ୍ୟାଡର ଅନ୍ତର୍ଭୁକ୍ତ ସହ ପଦୋନ୍ନତି ଏବଂ ପେନ୍ସନ୍ ବ୍ୟବସ୍ଥା ଘୋଷଣା କରିବାକୁ ଅନୁରୋଧ କରିଛନ୍ତି ସଂଗଠନର କର୍ମକର୍ତ୍ତା। 30 ବର୍ଷ ଧରି ଶିକ୍ଷାଦାନ କଲାପରେ ମଧ୍ୟ ପ୍ରଶାସନିକ ଚକ୍ରାନ୍ତ ଯୋଗୁଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚାଇ ରଖୁଥିବା ଅଧ୍ୟାପକ କର୍ମଚାରୀମାନେ ପଦୋନ୍ନତି, ପେନ୍ସନ୍ ବ୍ୟବସ୍ଥାରୁ ବଞ୍ଚିତ ହୋଇ ରହିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ପ୍ରମୋସନ, ଏମ୍ଏସିପି ଏବଂ ପେନ୍ସନର ସୁଯୋଗ ନ ଦିଅନ୍ତି, ତାହେଲେ ଜାନୁଆରୀ 10 ପରେ ଓଡ଼ିଶାରେ ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିରେ କେବଳ ଆମେ ଅଧ୍ୟାପକ କର୍ମଚାରୀ ରହିବୁନି, ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଶିକ୍ଷାପ୍ରେମୀ, ଓଡ଼ିଶାର ଛାତ୍ରଛାତ୍ରୀ ସମସ୍ତେ ଏକତ୍ରିତ ହେବେ।
ସର୍ବଦା ଚେଷ୍ଟା କରୁଛୁ। ଦୀର୍ଘ 30-35 ବର୍ଷ ଧରିକି ଆମର ଭାଇ ଭଉଣୀମାନେ ନିରନ୍ତର ଭାବରେ ଶିକ୍ଷା ଯୋଗାଇ ଦେଇ ଆସିଛନ୍ତି। ତେଣୁ ସେମାନଙ୍କର ଯେଉଁ ନ୍ୟାୟୋଚିତ ଦାବି, ସେ ନ୍ୟାୟୋଚିତ ଦାବିକୁ ସରକାର।